ଜନାଦେଶ 2024 ଆପଣମାନେ ଦେଖୁଛନ୍ତି ଚିତ୍ର। ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 79 ଆସନରେ ଆଗୁଆ ଅଛି ଏବଂ ବିଜୁ ଜନତା ଦଳ 50ଟି ଆସନରେ ଆଗୁଆ ଅଛି, 15ଟି ଆସନରେ କଂଗ୍ରେସ ଆଗୁଆ ଅଛି ଏବଂ ବର୍ତ୍ତମାନ ସମୟରେ ତିନୋଟି ସ୍ୱାଧୀନ ବା ଅନ୍ୟାନ୍ୟ ପ୍ରାର୍ଥୀ ଅଛନ୍ତି। ଭୁବନେଶ୍ୱର ମଧ୍ୟରୁ ବିଜୁ ଜନତା ଦଳର ଅନନ୍ତ ନାରାୟଣ ଜେନା ବିଜୟ ଲାଭ କରିଛନ୍ତି, ସେ ଜିତିଛନ୍ତି। ଏ ସମ୍ପର୍କରେ ଆପଣ ଚିତ୍ର ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେଠି ସେ ପରାସ୍ତ କରିଛନ୍ତି। ଆଳିରେ ପ୍ରତାପ ଦେବ ତାଙ୍କ ସିଟ୍କୁ ସେ ବଜାୟ ରଖିଛନ୍ତି, ସେଠୁ ସେ ବିଜୟ ଲାଭ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଆଳିରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଳିରୁ ପ୍ରତାପ ଦେବ ବିଜୟ ଲାଭ କରିଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ବରୀରୁ ବଡ଼ ବ୍ୟବଧାନରେ ମଧ୍ୟ ଜିତିଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକ ପାଖାପାଖି ସକାଳ ପ୍ରାରମ୍ଭରୁ 17-18 ହଜାରରୁ ଅଧିକ ଗ୍ୟାପ୍ ଥିଲା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଭାରତୀୟ ଜନତା ପାର୍ଟିର ଥିଲେ ଏବଂ ସେଇଠୁ ଆପଣ ଦେଖୁଛନ୍ତି ତାଙ୍କର ଜିତାପଟ ହେଇଛି। ବିଶ୍ୱ ମଲ୍ଲିକ ବରୀରୁ ନିର୍ବାଚନ ଜିତିଛନ୍ତି। ବିଜେଡି ସେଠି ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ରବି ନାୟକ କୁଚିଣ୍ଡାରୁ ଜିତିଛନ୍ତି, ବିଜେପିର ରବିନାରାୟଣ ନାୟକ, ସେ ପୁଣି ଥରେ ଫେରୁଛନ୍ତି। ଇଏ ପୂର୍ବତନ ବିଧାୟକ ମଧ୍ୟ ସେଠୁ ଥିଲେ, ଯିଏ ଏଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ। ରବି ନାୟକ ପୁଣି ଥରେ ବିଜୟ ଲାଭ କରିଛନ୍ତି କୁଚିଣ୍ଡା ଆସନରୁ ଭାରତୀୟ ଜନତା ପାର୍ଟିର। ଏମାନେ ସମସ୍ତେ ବିଜୟ ଲାଭ କରିଛନ୍ତି ECI, Election Commission of India ୱେବସାଇଟ୍ରେ। ସୁରେଶ ପୂଜାରୀ ମଧ୍ୟ ବ୍ରଜରାଜନଗରରୁ ଜିତିଛନ୍ତି। ଗତଥର ସେ ବରଗଡ଼ ସଂସଦୀୟ କ୍ଷେତ୍ରରୁ ସାଂସଦ ଥିଲେ, ଏଥର ବିଧାୟକ ଭାବରେ ନିର୍ବାଚନ ଜିତିଛନ୍ତି। ବ୍ରଜରାଜନଗରରୁ ଆସନରୁ ଜିତିଛନ୍ତି ସୁରେଶ ପୂଜାରୀ। ଆପଣମାନେ ଦେଖୁଛନ୍ତି ଇଏ ସମସ୍ତଙ୍କର ବିଜୟ ଲାଭ ସମ୍ପର୍କରେ ଘୋଷଣା ମଧ୍ୟ ସରିସାରିଛି।
ସେମିତି ଆପଣ ଦେଖିବେ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ସିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ହରାଇ ସେ ଆଜି ନିର୍ବାଚିତ ହୋଇଛନ୍ତି। ଝାରସୁଗୁଡ଼ା ଆସନରୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଚିତ୍ରକୋଣ୍ଡାରୁ ଆପଣ ଦେଖିପାରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲ, ସିଏ ମଧ୍ୟ ବିଜୟ ଲାଭ କରିଛନ୍ତି। ଚିତ୍ରକୋଣ୍ଡାରୁ ସିଏ ବିଜୁ ଜନତା ଦଳ ବିଜେପିର ପ୍ରାର୍ଥୀଙ୍କୁ ମଧ୍ୟ ସିଏ ପରାସ୍ତ କରିଛନ୍ତି। ଚିତ୍ରକୋଣ୍ଡାରୁ ଜିତିଲେ ମଙ୍ଗୁ ଖିଲ। ଆପଣ ଦେଖିପାରୁଛନ୍ତି ଦଶପଲ୍ଲାରୁ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ରମେଶ ବେହେରା, ସେ ନିର୍ବାଚିତ ହୋଇଛନ୍ତି ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ସେମିତି ବାଙ୍କି ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ବିଜୁ ଜନତା ଦଳର ପ୍ରାର୍ଥୀ। ବଡ଼ ବ୍ୟବଧାନରେ ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଆପଣ ଦେଖିପାରୁଛନ୍ତି ପୂର୍ବତନ ବିଧାୟକ ବାଙ୍କିର। ସେମିତି ଆମେ ଦେଖିବା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର, ସେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଗୋଟେ କଡ଼ା ଟକ୍କର ହେଇଥିଲା, ଯେଉଁଥିରେ କି ଚକ୍ରମଣି କହଁରଙ୍କ ସପକ୍ଷରେ ଅଧିକ ମତାଧିକାର ସାବ୍ୟସ୍ତ କରିଥିଲେ ଭୋଟର। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜେପିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ନିର୍ବାଚିତ ଘୋଷଣା କରାଯାଇଛି ଦୁଷ୍ମନ୍ତ ସ୍ୱାଇଁଙ୍କୁ।
ଖଣ୍ଡପଡ଼ା ଆସନରୁ ଦୁଷ୍ମନ୍ତ ଜିତିଛନ୍ତି। ତା ସହିତ ଆପଣ ଦେଖିବେ ଦୁଷ୍ମନ୍ତ ସ୍ୱାଇଁଙ୍କ ସ୍ଥାନ ଇଏ ରଣପୁରର ସମ୍ଭବତଃ ଭୁଲ ଫଟୋ ଆସିଯାଇଛି, କାରଣ ରଣପୁରରେ ସୁରମା ପାଢ଼ୀ ତାଙ୍କ କଥା, କିନ୍ତୁ ଖଣ୍ଡପଡ଼ାରେ ଜିତିଛନ୍ତି ଦୁଷ୍ମନ୍ତ ସ୍ୱାଇଁ। ଏ ସମସ୍ତ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା 50ଟି ଆସନରେ ବିଜେଡି ଆଗୁଆ ଅଛି, 79ରେ ବିଜେପି, 15ରେ କଂଗ୍ରେସ।
ରଣପୁରରୁ
ସୁରମା ପାଢ଼ୀ ଜିତିଛନ୍ତି।
ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ସେ ରଣପୁରର।
ରଣପୁରରେ ଏଥର ସୁରମା ପାଢ଼ୀଙ୍କର ବିଜୟ ହୋଇଛି, ଏକଥା ବର୍ତ୍ତମାନ ଆମେ ଦେଖୁଥିଲେ। ଆମ ସହିତ ଚର୍ଚ୍ଚା କରିବା ପାଇଁ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି କଂଗ୍ରେସର, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଏବଂ ଲେନିନ ମହାନ୍ତି ଅଛନ୍ତି ବିଜେଡିର ମୁଖପାତ୍ର। ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ ଏବଂ ଏ ଭିତରେ ମୁଁ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରିବି ଏବଂ ତା ସହିତ ଯେଉଁ ରାଷ୍ଟ୍ରୀୟ ସ୍ତରର ଯେଉଁ ଚିତ୍ର, ଦର୍ଶକ ବନ୍ଧୁ, ମୁଁ ଦୁର୍ଗା ଏଇଠି ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଏକ୍ଜିଟ୍ ପୋଲ୍ରେ ଯାହା କିଛି ତଥ୍ୟ ବା ଗୋଟେ ଚିତ୍ର ସ୍ପଷ୍ଟ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଛି ଏବଂ ରାଷ୍ଟ୍ରୀୟ ସ୍ତରରେ ବିଜେପିକୁ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ବହୁମତ ମିଳୁନାହିଁ। ଏକୁଟିଆ ବିଜେପିକୁ ଯଦି ଆପଣ ଦେଖିବେ, 2019ରେ ଯେଉଁ ବିଜେପି 303 ଆସନ ହାସଲ କରିଥିଲା, ଏଥର ତାକୁ ଏକୁଟିଆ ରାଷ୍ଟ୍ରୀୟ ସ୍ତରରେ ସେମାନେ ଏକାକୀ ସରକାର ଗଢ଼ିବାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ରହିଛି ଅସମର୍ଥ। କିନ୍ତୁ ଯଦି ଆପଣ ଏନ୍ଡିଏ କଥା ଦେଖିବେ, ଏନ୍ଡିଏର ସଂଖ୍ୟା 290 ଟପୁଛି। ଏ ପ୍ରସଙ୍ଗରେ ଚର୍ଚ୍ଚା ଏବଂ ଆଲୋଚନା ମୁଁ ଆସିବି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆପଣଙ୍କ ପାଖକୁ ଯେ ଏଇଥରର ଯଦି ଆପଣ ଦେଖିବେ କ'ଣ ପ୍ରମୁଖ ମୁଦ୍ଦା ରହିଲା ବା ପ୍ରସଙ୍ଗ ରହିଲା ଯାହାକୁ ଲୋକମାନେ ସାଧାରଣତଃ ଅନୁଭବ କଲେ ଏବଂ ଇଏ ଗୋଟେ ଲୋକଙ୍କର ପର୍ବ, ବା ନିର୍ବାଚନ ଗୋଟେ ଗଣତନ୍ତ୍ରର ପର୍ବ। ଆମେ ଅନେକ ନିର୍ବାଚନ ଦେଖିଛନ୍ତି, ଇଲେକ୍ସନ୍ ଆସେ ଯାଏ, 5 ବର୍ଷ ସରକାର ରହେ, ପୁଣି ଥରେ ଆପଣଙ୍କର ଇଲେକ୍ସନ୍ ଆସେ, କିନ୍ତୁ କେଉଁ ମୁଦ୍ଦାଟି ଅଧିକ ମାତ୍ରା ଲୋକଙ୍କୁ ପ୍ରଭାବିତ କଲା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଜାତୀୟ ସ୍ତରରେ ଯଦି ଆମେ ଦେଖିବା, ସେତେବେଳେ ଅନେକ ପ୍ରସଙ୍ଗ ଯାହାକି ଜନସାଧାରଣଙ୍କ ଭିତରେ ଗୋଟେ ଅସନ୍ତୋଷ ଧୀରେ ଧୀରେ ମୁଣ୍ଡ ଟେକୁଥିଲା ମୋଦି ସରକାର ଉପରେ। ଆପଣ ପ୍ରଥମ କଥା ଯଦି ମୁଁ କୁହାଯାଏ, ତା ପ୍ରଥମତଃ ନିଶ୍ଚିତ ଭାବରେ ଯୁବକମାନଙ୍କ ଭୋଟ ତାଙ୍କ ବିରୁଦ୍ଧରେ ଯାଇଛି। ତାର ବେକାରୀ ଏବଂ ବେରୋଜଗାରୀ ଯେଉଁଟାକୁ ସେଇଟା ଅତି ଉଗ୍ର ଆକାର ଧାରଣ କରିଥିଲା। ସେମାନେ ଯେଉଁ ଭଳିଆ ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ 14 ମସିହାରେ ଯେତେ ପ୍ରଥମେ ଆସିଲେ ଯେ ଲୋକଙ୍କୁ ପ୍ରତିବର୍ଷ 2 କୋଟି ଲେଖାଏଁ ନିଯୁକ୍ତି ମିଳିବ, 10 ବର୍ଷ 20 କୋଟି ଲୋକ ନିଯୁକ୍ତି ପାଇଥାନ୍ତେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଓଲଟି ଆହୁରି କେତେ ଲକ୍ଷ ଚାକିରି, 30 ଲକ୍ଷ ନା କେତେ ପଦବୀ ଖାଲି ପଡ଼ିଲା କେନ୍ଦ୍ରରେ, ତା ବି ପୂରଣ ହୋଇପାରିଲାନି। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଆଉ ଗୋଟେ ମହଙ୍ଗା ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତି ଇଏ ଗୋଟେ ଏଭଳି ଭାବରେ ହେଲା ଯେ ଲୋକଙ୍କର ହାଣ୍ଡିଶାଳକୁ ଯାହାକୁ କହନ୍ତି ମାଡ଼, ମହଙ୍ଗା ମାଡ଼, ଗୋଟେ ମହଙ୍ଗା ମାଡ଼ ଲୋକଙ୍କୁ ଏତେ ଆଘାତ ଦେଲା ଯେ ସବୁ ସାମଗ୍ରୀ ଦର ହୁ ହୋଇକରି ବଢ଼ି ଚାଲିଲା। ଆପଣଙ୍କ ଯଦି ଦେଖିବେ, ରାତି ପାହିଲେ ଆପଣ ଦେଖିବେ ଡାଲିଠୁ ଆରମ୍ଭ କରି ଯେଉଁ 14 ମସିହାର ଦର ସେମାନେ ଆସିବା ବେଳେ ଏବଂ 10 ବର୍ଷରେ ଆଜିର ଦର ଯଦି ମିଶାଇବେ, ତାହେଲେ ଆପଣ ଦେଖିବେ ଆକାଶ ପାତାଳ ଫରକ ଆସୁଛି। ଦର ବୃଦ୍ଧି ଗୋଟେ ବାଧିଲା ଏବଂ ଇଏ ହେଲା ଗୋଟେ ଜାତୀୟ ପ୍ରଶ୍ନ। ଏବଂ ନିଯୁକ୍ତି ଦର ବୃଦ୍ଧି ଫଳରେ ଯୁବଗୋଷ୍ଠୀ ଅସନ୍ତୁଷ୍ଟ ହେଲେ, ଘରଣୀମାନେ, ଗୃହିଣୀମାନେ ଅସନ୍ତୁଷ୍ଟ ହେଲେ। ଆଉ ବଡ଼ କଥା ହେଲା ଯେ ଆଉ ଗୋଟେ ଯେଉଁ ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରିବା ଗୋଟେ ପ୍ରସଙ୍ଗ ଉଠିଲା ଯେ ଯେଉଁ ଗଣତନ୍ତ୍ର ଏବଂ ସମ୍ବିଧାନ, ସେମାନେ ଦେଖନ୍ତୁ, ସେମାନେ ଦେଶଟାକୁ ବିଭିନ୍ନ କର୍ପୋରେଟର ସାଥେ ବନ୍ଧା ପକାଇଲା ଭଳିଆ ହେଲେ, ବିଭିନ୍ନ ଜାତୀୟ ସମ୍ପତ୍ତି ବିକି ଚାଲିଲେ। ମାନେ କେଉଁ ଗୋଟିଏ କ୍ଷେତ୍ରରେ ସେମାନେ ଲୋକଙ୍କ ପାଇଁ ବା ସାଧାରଣ ଜନତାର ହୃଦୟକୁ ଜିଣିଲା ଭଳିଆ କୌଣସି କାମ କଲେ ନାହିଁ।